ଆମର୍ ସମ୍ବଲପୁରିଆ ମାନଙ୍କର୍ ଖାନା ପିନା ଦେଖିଲେ ଆପଣମାନଙ୍କର୍ ଲାଲ୍ ଥିପି ପଡ଼ବା। ଆମେ ଏନ୍ତା ଏନ୍ତା ଖାନା ମାନେ ଖାଏସୁଁ ଯେନ୍ଟାକି ଅଲଗା ଥିସି, ସବୁଦିନିଆ ଅଲଗା ଆର୍ ତିହାର ପରବ୍ ନେ ଅଲଗା। ସେ ସବୁଦିନିଆ ଖାଦ୍ୟମାନଙ୍କର୍ ଭିତରୁ ଗୁଟେ ଗୁଟେ ଖାଦ୍ୟ ଏନ୍ତା ଅଛି ଯେନ୍ଟାକି ଆମେ ସବୁ ତୁନ୍ ଶାଗେ ଲଗାସୁଁ। ସେ ଭିତରୁ ହେଲା ଗୁଟେ ବରି। ବରିର ଆମେ ହେଣୁଆ ବରି କରସୁଁ, ବରିର ଆମେ ବରି ଆଲୁ ଝୋଲ୍ କରସୁଁ, ବରିକେ ଆମେ ଲଗାସୁଁ ଖଡ଼ା ସାଙ୍ଗେ ଆର୍ ବନେ ବନେ ତୁନ୍ ଶାଗ୍ ହେସି। ତ ମୁଇଁ ଏବେ ଆସିକରି ପହଞ୍ଚି ଯାଇଛେଁ ସମ୍ବଲପୁରର ବୁଢ଼ାରଜା ତଲେ ଯେନ୍ ଘର୍ ମାନେ ଅଛେ, ସେ ଭିତରୁ ଜଣେ କାକି ବଡ଼ିଟେ ଅଛନ୍, ଯାହା ବି କହେମି, ତାଙ୍କୁ ଆମେ ପଚରାମା ଆର୍ ବୁଝମା ସେ ବରି କେନ୍ତା କର ବନାସନ୍ ଆର୍ ବରି ବନେ କାଁ କାଣା ଲାଗ୍ସି ଆର୍ ତାଙ୍କର୍ ବିକ୍ରି ବଟା ବି କେନ୍ତା ହଉଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଆମର ମହକ ଆମର ତୁନ।
କାକି ମା ଜୁହାର, ଆପଣଙ୍କ ନାଁଟା କହିବେ?
ମୋର୍ ନାଁ ଲତା ସାହୁ।
ବେଲେ ଇ ବରି କେଭୁ ବନଉଛନ୍ ଆପଣ?
ମୋର୍ ବରି ବନାବାରଟା 15 ବରଷ ହେଇଗଲାନ।
ବେଲେ ମତେ କହିବେ କାଁ କାଁ ପ୍ରକାର ବରି ଥିସି ଯେ?
ଭଜା ବରି, କଖାରୁ ବରି, ରାସ୍ ବରି, ଫୁଲ୍ ବରି।
ଆପଣ ସବୁ ବରି ବନଉଛନ୍ କି ଗୋଟେ ପ୍ରକାର?
ନାଇଁ, ମୁଇଁ ଯେନ୍ ବରି ସେଲ୍ କରି ପାରସି ସେଟା ବନାସି। କଖାରୁ ବରି, ରାସ୍ ବରି, ସାଦା ବରି।
କେଜି କେନ୍ତା ଦଉଛନ୍?
କେଜି 200। ଗୁଚିନିକେ ଦେଲେ 180, ନିଜେ ବିକଲେ 200।
ମତେ ଟିକେ କହିପାରବେ ବରି କାଁ କାଁ ଥି ଲାଗ୍ସି ଯେ?
ଥି ଲାଗ୍ସି, ତରକାରୀ ଥି ଲାଗ୍ସି, ବାଇଗନ୍ ଥି ଲାଗ୍ସି, ସବୁଥି, ଭୁଜି ଥି ଲାଗ୍ସି, ସବୁଥି ଲାଗ୍ସି।
ବେଲେ ମତେ କହିବେ ସକାଳୁ ଉଠଲେ କାଁ କାଣା କରସନ୍ ପହଲା ବରି ବନାବାର୍ ଲାଗି?
ପହଲା ଦାଲ୍ ବୁତରାବ, ଦାଲ୍ ଧୁଇବ, ଦାଲ୍ ପିସାବ, ତାର୍ ପଛେ ଫେଣ୍ଟି ଫେଣ୍ଟି ବନାବ।
ବେଲେ ଡେଲି ବରି ଡେଲି ବିକି ଦଉଛନ୍?
ନାଇଁ, ରଖିଥିସୁଁ ଆମେ। 8 ଦିନେ ଘାଏ ବିକସୁଁ, 4 ଦିନେ, 5 ଦିନେ ବିକସୁଁ, 2 ଦିନେ, 3 ଦିନେ, ଯେନ୍ ଦିନ ବଜାର ପଡ଼ବା, ଯେନ୍ ଦିନ ଯେତେ ବିକ୍ରି ହେବା।
ଆପଣମାନେ ଦେଖିଲେ ସେ କାକି ମାଟା କେନ୍ତା ବରି ବନାସନ୍ ଆରୁ ମାନେ ସକାଳୁ ନିଜେ ସେ କରୁଛନ୍ ଯେ ଯାହା ବି ହେସି ତାଙ୍କର 2 ଘଣ୍ଟା ସେନ ସ୍ପେଣ୍ଡ କରସନ୍, ଫିର୍ ଘରର କାମ ବି କରସନ୍। ତ ଏଇଟା ଗୋଟେ ମାନେ ଘରର କାମ ସାଙ୍ଗେ ସାଙ୍ଗେ ଗୋଟେ ଅଲଗା କାମଟେ ସେ ବାଛି ଦେଇଛନ୍ ଯେନୁକି କମାନି ବି ହେବା। ତ ଏଇଟା ଥିଲା, ଆପଣମାନେ ଦେଖିଲେ କେନ୍ତା କରି ବରି ବନା ହଉଛି ଆଚିନିକେ ମୁଁ ଆପଣଙ୍କୁ ପୁରା ବନେଇ ଦଉ, ମାନେ ସକାଳୁ ଆସିକିନା ଦେଖଉଛେ। ଆରୁ ଆପଣମାନେ ଜାଣିଲେ ଯେ କେନ୍ତା କରି କାଁ କାଣା ବରି ନେ ଲାଗ୍ସି, କେତେ ପ୍ରକାର ବି ବରି ଥିସି, କେନ୍ କେନ୍ ମାନେ ଖାଇବା ଠାନେ ମାନେ କେନ୍ କେନ୍ ତୁନ୍ ଶାଗେ ବି ବରି ଲାଗ୍ସି। ତ ମୁଇଁ ଏବେ ସେ କାକିମାର ବାପା ସାଙ୍ଗେ ଅଛେ ଆରୁ ସେ ଦେଖୁଛନ୍ ତାଙ୍କର ଝିଅଟା କେତେ ଦିନ ବରି ବନଉଛନ୍। ତ ତାଙ୍କୁ ବି ଆମେ କିଛି କଥା ପଚରାମା ଆଉ ବୁଝମା। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ହଁ, କହେମି। ମୋର୍ ନାଁ କୃପା ସିନ୍ଧୁ ସାହୁ।
ହେଲେ ଆପଣଙ୍କର ଘରେ କେବୁ ବରି ବନା ହଉଛେ?
ଆମର୍ ଘରେ ଏଇଟା 20 ବରଷ ହେଲା ବରି ବନା ହଉଛି।
ହେଲେ ଆପଣଙ୍କର ଝିଅ ବନଉ, ତାର ଆଗରୁ ବି କିଏ କିଏ ବନଉଥିଲେ?
ଆଗରୁ ମୁଇଁ ବନଉଥିଲି, ମୋର୍ନୁ ମୋର୍ ଝିଅ ବନାଲା।
ହେଲେ ଆପଣଙ୍କର ବରି ବେପାର ଥିଲା ଆଗରୁ ବି?
ଆଗଲେ ବରିର ବେପାର ଥିଲା, ଦାଇଲ ଚନାର ବେପାର ଥିଲା, ଆରୁ ମୋର୍ ସବୁ ବେପାର ଥିଲା ବଇ। ଯେତେବେଲେ ଆନି ସମ୍ବଲପୁରରେ ଶାଗ ସବଜି ବେପାର କରୁଥିନି ଗାଡ଼ି ଆନି କରି।
ବେଲେ ଇ ବରିର ବେପାର କେ ଆପଣ କେନ୍ତା କରି ମନ କଲେ?
ବରିର ବେପାର ଭଲ୍ ଚଲସି ଘାଏ, ଆରୁ ଠିକ୍ ହିସାବ କିତାବ କରି ବନାବ ବେଲେ ଭଲ୍ ବିକ୍ରି ବି ହେସି, ଫାଇଦା ବି ହେସି। ଆର୍ ବରିକେ ମେହନତ ଜହ ଲାଗ୍ସି। ଏମାନେ ବରିକେ ଘିନି ନଉଛନ୍ ଆଜ୍ଞା, ଆର୍ ଦାଏଲ୍କେ ବୁତରେଇ ଦଉଛନ୍ ଆର୍ ହେଇ ସଙ୍ଗେ ବନେଇ ଦଉଛନ୍। ବରି ଲାଲ୍ ହେଲେ ଭଲ୍ ନାଇଁ ଦିଶି। ଇ ବରିକେ ଦୁଇ ତିନି ଚାର୍ ପାର୍ ବରି ଧୁଇବ, ବରିକେ ଫେଟବ, ବରି ପିସେଇ ଦେବ, ବରି ବନେଇକରି ଆର୍ ଫେନିକରି ବନାବ, ଆର୍ ବରି ଉଲ୍ଟାବ ମଝିରେ 12-1 ବଜେ ଉଲ୍ଟେଇ ଦେବ ଆର୍ 3 ବଜେ ଉଲାବ, ସକାଲେ ବରି ଖୁଲବ।
ହେଲେ ଭଲ ଭଲ ହେବା।
ସେ ବରି ଭଲ୍ ଆଏବା। ଆର୍ ବରି ଭରାଟି ବି ଖୁବ୍ ଅଛି। ଆପଣ କଖାର୍ ବରି ବନେଇ ପାରନ୍, ଆପଣ ସାଦା ବରି ବନେଇ ପାରନ୍, ଆପଣ ଲିଆ ବରି ବନେଇ ପାରନ୍। ଆପଣ ଯେନ୍ ହିସାବେ ବରି ବନାବେ ସେ ହିସାବ ବରି ହେସି।
ବେଲେ ଆଗରୁ କେନ୍ତା ବିକ୍ରି ବଟା ହଉଥିଲା, ଇହାଚିନି କେନ୍ତା ଦାମ କେନ୍ତେ ବଢ଼ି ବୁଢ଼ାଛେ?
ଆଗଲିର୍ ବରି ଥିଲା 100 ଟଙ୍କା କେଜି, 50 ଟଙ୍କା କେଜି। ଏଛେନ୍ ହଉଛେ 250 ଟଙ୍କା, 200 ଟଙ୍କା। କଖାର୍ ବରି 300 ଟଙ୍କା।
ତ ଆମର୍ ବରିର କେତେ ମାନେ ଡିମାଣ୍ଡଟା ଅଛି, କେତେ ଚାହିଦାଟା ଅଛେ, ସେଟା ଆପଣମାନେ ଜାଣିପାରିଲେ। ଇ ବରିକେ ଯେନ ବି ଲଗାଲେ ସୁଆଦ କରସି ଆର୍ ବରିର ବେପାରଟା ବି ବହୁତ ବଢ଼ିଆ ଏ। ଯେନ୍ ଯେ ବନେଇ ଜାଣିଲା ସେ ହିଁ ମାନେ ଆଗ୍କେ ମାନେ କରିପାରବା, ଯେନ୍ଟାକି ସେ ଆଗରୁ କରୁଛନ୍ ଆର୍ ଇହାଚିନି ବି ତାଙ୍କର ବେପାରଟା ସେ କେବେ ରୁହେ ନାଇଁ ବୋଲି ବି କହୁଥିଲେ। ତ ଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ଯେନ୍ତା ହେଲେ ବି ଜଣାବେ। ଆରୁ ଯଦି ଆପଣମାନେ ଏଇ ଭିଡ଼ିଓଟା ଦେଖୁଛନ୍ ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରୁଥୁନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତାକି ଆଗ୍କେ ଯେନ୍ ଆମର କଲା ସଂସ୍କୃତିର ଭିଡ଼ିଓ ମାନେ ଆସବା, ଆପଣମାନଙ୍କର ତ ଆରାମରେ ପହଞ୍ଚିଯିବା। ତବ ତକ ମୁଇଁ ରହୁଛେ, ଜୁହାର।